ମହାନଦୀ ଜଳ ବିବାଦ ମାମଲା ପାଇଁ ଗଠନ ହୋଇଥିବା ଟ୍ରିବ୍ୟୁନାଲର ଅବଧି ଶେଷ ହୋଇଯାଇଛି। ମାର୍ଚ୍ଚ 11 ତାରିଖରେ ଅବଧି ଶେଷ ହୋଇଯାଇଛି। ତେଣୁ ଏବେ ଆଗକୁ ଅବଧି ବଢ଼ିବ କି ନାହିଁ, ସେ ନେଇ ଅନିଶ୍ଚିତତା ଲାଗି ରହିଛି। କାର୍ଯ୍ୟକାଳ ବୃଦ୍ଧି ନ ହେବାରୁ 25 ତାରିଖରେ ହେବାକୁ ଥିବା ଶୁଣାଣିକୁ ବାତିଲ କରାଯାଇଛି। ସେହିପରି ଫିଲ୍ଡ ଭିଜିଟ୍ ବା କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ ମଧ୍ୟ ବାତିଲ ହୋଇଛି। ଦୁଇଟି ରାଜ୍ୟର ବୈଷୟିକ ଟିମ୍ ଆସିବ ବୋଲି ଗସ୍ତ ସୂଚୀ ସ୍ଥିର ହୋଇଥିଲା। ଏବେ ଉଭୟ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେବେ ବୋଲି ସୂଚନା ରହିଛି। କେନ୍ଦ୍ର ସରକାର ସମସ୍ତ ଜଳ ବିବାଦର ସମାଧାନ ପାଇଁ ଏକକ ଟ୍ରିବ୍ୟୁନାଲ ଗଠନ ପ୍ରସ୍ତାବ ରଖିଛନ୍ତି। ଏ ସଂକ୍ରାନ୍ତରେ ଲୋକସଭାରେ ଜୁଲାଇ 31, 2019ରେ ଅନ୍ତରାଜ୍ୟ ନଦୀ ଜଳ ବିବାଦକୁ ସରଳ ଏବଂ ସୁସଙ୍ଗତ କରିବା ଉଦ୍ଦେଶ୍ୟରେ ଏକ ବିଲ୍ 2019ରେ ଲୋକସଭାରେ ପାରିତ ହୋଇଛି। ଏହାକୁ ଶୀଘ୍ର ରାଜ୍ୟସଭାରେ ପାରିତ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯୋଜନା ରହିଛି। ଏଥିପାଇଁ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅବଧି ବୃଦ୍ଧିକୁ କେନ୍ଦ୍ର ସରକାର ବିଳମ୍ବ କରୁଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଜଳଶକ୍ତି ମନ୍ତ୍ରାଳୟର ତଥ୍ୟ କହୁଛି, ନିର୍ଦ୍ଦିଷ୍ଟ ଅବଧି ଶେଷ ହେବା ପରେ ମଧ୍ୟ ଟ୍ରିବ୍ୟୁନାଲ ଗୁଡ଼ିକର ଅବଧି ବୃଦ୍ଧି କରାଯାଇଥାଏ। କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟର ତଥ୍ୟ ଅନୁସାରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ସମେତ ଦେଶରେ ଏବେ ଚାରିଟି ଟ୍ରିବ୍ୟୁନାଲ ସକ୍ରିୟ ରହିଛନ୍ତି। ଏମାନଙ୍କ ମଧ୍ୟରୁ 2006ରୁ ଗଠନ କରାଯାଇଥିବା କୃଷ୍ଣା ଜଳ ବିବାଦ ଟ୍ରିବ୍ୟୁନାଲ 2ର ନିର୍ଦ୍ଦିଷ୍ଟ ଅବଧି ଶେଷ ହେବା ପରେ ନିୟମିତ ବ୍ୟବଧାନରେ ଏହାକୁ ବୃଦ୍ଧି କରାଯାଉଛି।